ଓଡ଼ିଶା ରାଜ୍ୟ ଖଦି ବୋର୍ଡ଼ ସଭ୍ୟ ପୃଥ୍ୱୀରାଜ ସାହୁ ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଞ୍ଚଳରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରବିନାରାୟଣ ଆଚାର୍ଯ୍ୟଙ୍କ ସପକ୍ଷରେ ଗାଁ ଗାଁ ବୁଲି ବିଜେଡି ପ୍ରାର୍ଥୀଙ୍କୁ ବହୁମତ ଦେଇ ବିଜୟୀ କରିବା ନିମନ୍ତେ ସାଧାରଣ ଜନତାକୁ ନିବେଦନ କରିଥିଲେ। ଶ୍ରୀ ସାହୁ ନିଜ ବକ୍ତବ୍ୟରେ ପଦ୍ମପୁର ଅଞ୍ଚଳର ଭୋଟରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କରିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁସବୁ ଗରିବ କଲ୍ୟାଣ ଯୋଜନା ସବୁ ପ୍ରଚଳନ କରିଛନ୍ତି, ସେହିସବୁ ଯୋଜନା ଗାଁ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇବା ନିମନ୍ତେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିବା ସହ ବିଜେଡି ପ୍ରାର୍ଥୀ ରବିନାରାୟଣ ଆଚାର୍ଯ୍ୟ ମଧ୍ୟ ଲୋକଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ଏହା ସହ ବିଜୟୀ ହେଲେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକଙ୍କ ସେବା କରିବେ ବୋଲି ମତ ପ୍ରଦାନ କରିଥିଲେ।
ପାରିବେନି, ନହେଲେ ଆମର ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ, ସମ୍ବଲପୁର, ବଲାଙ୍ଗୀର, ଫୁଲବାଣୀର ଲୋକ ସେଠି ଯାଇଥାଉଛନ୍ତି। କୋଉଠି? ଖ୍ରୀଷ୍ଟିଆନ ହସ୍ପିଟାଲ। ବେଶୀରେ ଆମେ ସେତିକି ଯିବା, ନାଇଁ ବୋଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯିବା। ତାଠୁ ଅଧିକା କୁଆଡ଼େ ଯାଇପାରୁଥିଲେ କି? ତାଠୁ ଅଧିକା ଆମେ କୁଆଡ଼େ ଯାଇପାରୁନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଏଇ ଯେଉଁ ଗରିବ ଲୋକମାନେ ଯେଉଁ ଦୁରାରୋଗ୍ୟ ହେବ, କେଉଁଟା ମାନେ ହାର୍ଟ ଆଟାକ୍ ହେଲା, କିଡ଼ନୀ ଫେଲର ହେଲା, ଲିଭର ଫେଲର ହେଲା, କ୍ୟାନ୍ସର ହେଲା, ଏଇସବୁ ଯାକ ଯେଉଁ ବଡ଼ ବଡ଼ ଲୋକ, ବଡ଼ ବଡ଼ ରୋଗ ହେବ, ଏଇ ରୋଗମାନଙ୍କ ପାଇଁ ମିନିମମ୍ 5 ଲକ୍ଷ ଟଙ୍କା ଯଦି ନଥିବ, ତାହେଲେ ସେ ରୋଗ କେବେ ଟ୍ରିଟମେଣ୍ଟ ହେଇପାରିବନି। ଲୋକ ଭଲ ହେବ ତ ଭଗବାନଙ୍କର କଥା, ସେମିତି ହେଇଥିଲେ ତ ଖାଲି ଟଙ୍କା ନେଇଥିଲେ ସମସ୍ତେ ଭଲ। ଭଗବାନଙ୍କର ପ୍ରଦତ୍ତ ଜୀବନ, ସେ ଭଗବାନଙ୍କ ପ୍ରଦତ୍ତ ଜୀବନକୁ ସଠିକ୍ ରୂପରେ ରଖିବା ପାଇଁ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ କହୁଛି ଦ୍ୱିତୀୟ ଭଗବାନ। ଆମେ କହୁନୁ ଏଇଟା, ପୃଥିବୀରେ ଅନ୍ୟ ଦେଶର ଲୋକ କହୁଛନ୍ତି। ଆମେ ଏଇଟା କହୁନୁ, ପୃଥିବୀର ଅନ୍ୟ ଦେଶର ଲୋକ କହୁଛନ୍ତି। ମାତ୍ର ମୋର ଯୁବ ଭାଇମାନେ ଆମ ଅଞ୍ଚଳରେ ଜାଣିନାହାନ୍ତି। ଅସୁବିଧାଟା କୋଉଠି ଜାଣିଲ ତ? ଅସୁବିଧା ହେଲା ଏଠି ଯେ ପୃଥିବୀରେ ଆମେରିକାରେ ବସିଥିବ ସେ ଲୋକକୁ ନବୀନ ପଟ୍ଟନାୟକ କହିବ, "ଓ ୟା, ଓ ଓଡ଼ିଶା କା ଚିଫ ମିନିଷ୍ଟର" ବୋଲିବ ସେ, "Oh my God, is the minister, super chief minister" ବୋଲିବ। ବୁଝିଲେ ନାଇଁ? ଦିଲ୍ଲୀର ଲୋକ କହିବେ, ଉତ୍ତରପ୍ରଦେଶର ଲୋକ କହିବେ, "ଓ ଚିଫ ମିନିଷ୍ଟର अच्छा है, वो इतना काम कर रहे हैं।" ବୁଝିଲା କି ନାହିଁ? ମାତ୍ର ଆମ ଓଡ଼ିଶା, ଆମେ ଯେତେବେଳେ ଆମ ଅଞ୍ଚଳକୁ ଆସିବା, ଆମେ ମୁଖ୍ୟମନ୍ତ୍ରୀ କ'ଣ ଯୋଜନା କଲେ ଆମେ ଜାଣିବା ନାହିଁ। ଏଇଟା ହେଉଛି ଆମର ଦୁର୍ବଳତା। ଆମ ଲୋକ, ଆମ ଅଞ୍ଚଳର ଆମକୁ ସବୁ ଯାକ ଦେଉଛି, କିନ୍ତୁ ଆମେ ତା ବିଷୟରେ କିଛି ଜାଣୁନାହାନ୍ତି। କିନ୍ତୁ ଭୋଟ ଦେଲା ବେଳକୁ ଲୋକେ କ'ଣ କରୁଛନ୍ତି? ଅନ୍ୟ ଆଡ଼େ ଭୋଟ ଦେଉଛନ୍ତି। ସେଇଥିପାଇଁ ଜାଣିଲେ ଯଦି ଜଣେ ଯଦି ଜାଣିଲା କିଛି ଜିନିଷ। ଆଉ ଗୋଟେ କଥା, ତମର ପଡ଼ିଶା ଘରର ଲୋକ କି ହେଲେ ଗୋଟେ ତୁଳ କରିଥିଲେ, ତମକୁ ଦେଉଛନ୍ତି ନା ନାହିଁ? ଘରକୁ ଦେଲେ ଦଉଛନ୍ତି ନା? ହେଲେ ପଡ଼ିଶା ଘର ତୁଳ ଖାଇଦେଲେ ତମେ ଚୁପଚାପ ରହୁଛ କି ରେ? ରହୁଛ କି? କି ହେଲେ ତମର ତୁଳ ତା ଘରୁ ଦଉଛ ନା ନାହିଁ? ପରିବର୍ତ୍ତନଟା କ'ଣ ଜଣାଇବେ ଯେ ଦୀର୍ଘ ଆପଣମାନେ ଜାଣିଥିବେ, ଭାଇମାନେ ଜାଣିଥିବେ, ମାନେ ଏଠି ରାସ୍ତା ନଥିଲା, ସ୍କୁଲ ନଥିଲା, ଖାଦ୍ୟ ଖାଇବା ପାଇଁ ଲୋକ ପାଉନଥିଲେ। ପାଉଥିଲେ କିଛି? ପାଉନଥିଲେ କିଛି ନାହିଁ। ଏ ପିଲାମାନେ ଜାଣିବେ, କାହିଁକିନା ଆପଣଙ୍କର ଜନ୍ମ ହେଲା ବେଳକୁ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।